ଐତିହାସିକ ପୀଠ ନିର୍ମଳଝର ଠାରେ ଦୋଳ ପୁର୍ଣ୍ଣିମା ପାଳନ। ଦୋଳ ପୁର୍ଣ୍ଣିମା ଉପଲକ୍ଷେ ଖଲ୍ଲିକୋଟ ଐତିହାସିକ ପୀଠ ନିର୍ମଳଝର ପ୍ରାଙ୍ଗଣରେ ପ୍ରଭୁ ରାଧାକୃଷ୍ଣଙ୍କ ମେଳନ ଓ ପୂଜା ପାଠ ଅତି ପାରମ୍ପରିକ ନୀତି ଅନୁସାରେ ପାଳିତ ହୋଇଛି। ଠାକୁରଙ୍କ ଦର୍ଶନ ଓ ପୂଜା ପାଠ ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥାଏ। ଭକ୍ତମାନଙ୍କର ଆଗମନକୁ ନଜରରେ ରଖି ପ୍ରଶାସନ ତରଫରୁ ସମସ୍ତ ଦାୟିତ୍ୱ ଗ୍ରହଣ କରାଯାଇଥାଏ। ଅତୀତରେ ଦୋଳ ପୁର୍ଣ୍ଣିମା ଦିନ ଏହି ନିର୍ମଳଝର ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତି ଧୁମଧାମରେ ଦୋଳ ପୁର୍ଣ୍ଣିମା ଉତ୍ସବ ପାଳନ କରାଯାଉଥିଲା। କାଳକ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋପ ହେବାକୁ ବସିଲାଣି। ଏହି ଐତିହାସିକ ପୀଠରେ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ଦ୍ୱାରା ଦୋଳ ପୁର୍ଣ୍ଣିମା ଉତ୍ସବ ସୁଚାରୁ ରୂପେ ପାଳନ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ଶିବରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।